କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦಂ। ଗାୟତ ରାଧା ମାଧବ ଲୀଳା। ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଶ୍ରବଣ କରୁଥିଲେ ବ୍ରଜରେ କୃଷ୍ଣ ବାଲ୍ୟଲୀଳା କରୁଛନ୍ତି। ଚୌର୍ଯ୍ୟ ବିଦ୍ୟା ପ୍ରଚାର ମଣ୍ଡଳ କରି ସମସ୍ତ ଗୋପୀମାନଙ୍କ ଘରକୁ ଯାଇ ହୃଦୟରେ ହୃଦୟ ରୂପକ ବର୍ତ୍ତନରେ ହାଣ୍ଡିରେ ରଖିଥିବା ପ୍ରେମ ରୂପକ ଲହୁଣୀକି ଚୋରି କରୁଛନ୍ତି। ତେବେ ଏବେ କିନ୍ତୁ ଅଭିଯୋଗର ଲୀଳା ପର୍ବ ଆରମ୍ଭ ହେଇଛି। ଗୃହ ହଉ, କାଲନ୍ଦୀ ତଟ ହଉ, ଗୋଷ୍ଠ ହଉ, ବନ ଉପବନ ହଉ, ଅଳିନ୍ଦ ମନ୍ଦିର, ସବୁ ଜାଗାରେ ଗୋଟିଏ କେବଳ ଚର୍ଚ୍ଚା, କୃଷ୍ଣଙ୍କର ସୁନ୍ଦର କୌମାର୍ଯ୍ୟ ଚାପଲ୍ୟ। ଆଜି କୃଷ୍ଣ ଆମ ଘରେ ଏଇ ଲୀଳା କରିଛି, ଆଜି କୃଷ୍ଣ ଆମ ଘରେ ସେଇ ଲୀଳା କରିଛି। ସମସ୍ତ ଗୋପୀମାନେ ପରସ୍ପରରେ ନିଜ ଘରମାନଙ୍କରେ କରିଥିବା କୃଷ୍ଣ ଲୀଳାକୁ ପରସ୍ପରରେ ବାଣ୍ଟୁଛନ୍ତି, ଆସ୍ୱାଦନ କରୁଛନ୍ତି। ଯେଉଁଦିନ ଜଣେ ଗୋପୀ ମନ ବାଞ୍ଛା କରି ଶୋଇଥିବ, ସେଦିନଙ୍କର ତ ପ୍ରଭୁଙ୍କର ଜଲ୍ଦି ଜଲ୍ଦି ନିଦ ଭାଙ୍ଗିଯାଏ। ତେଣୁ କହୁଛନ୍ତି ଦଧି ମଥନ ନିନାଦେ ତ୍ୟକ୍ତ ନିଦ୍ରା ପ୍ରଭାତେ। ଏମିତି ତ ସବୁଦିନେ ଦେଖିବାକୁ ଗଲେ ଯଶୋଦା ମାତା ସକାଳୁ ନାନା ବାୟା ଗୀତ ଗାଇକି ପ୍ରଭାତରୁ ଉଠାନ୍ତି। କିନ୍ତୁ କ'ଣ ଗୀତ ଗାଆନ୍ତି? ବଡ଼ ସୁନ୍ଦର ଭାବରେ ଓଡ଼ିଆ ବୈଷ୍ଣବ କବି ଲେଖିଛନ୍ତି। ପ୍ରଭାତରୁ ଯଶୋଦାରାଣୀ ଡାକୁଛନ୍ତି ଶ୍ରୀ ବେଣୁ ପାଣି।
ପ୍ରଭାତରୁ ଯଶୋଦାରାଣୀ ଡାକୁଛନ୍ତି ଶ୍ରୀ ବେଣୁ ପାଣି। ପ୍ରଭାତରୁ ଯଶୋଦାରାଣୀ।
ନିଦ୍ରା ତେଜି ଉଠ ମୋ ଧନ।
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 ଦେଖ ନିଶି ପାହି ଗଲାଣି।
ପ୍ରଭାତରୁ ଯଶୋଦାରାଣୀ ଡାକୁଛନ୍ତି ଶ୍ରୀ ବେଣୁ ପାଣି।
ପ୍ରଭାତରୁ ଯଶୋଦା ରାଣୀ।
ସକାଳ ହେଲେ କୃଷ୍ଣ ଅଳସ ନଉଥିବେ, ଉଠି ନଥିବେ। ଯଶୋଦା ମାତା ଡାକୁଥିବେ, ଏ ବେଣୁ ପାଣି, ନିଦ୍ରା ଭାଙ୍ଗିକି ଉଠି ପଡ଼େ ଧନ, ଦେଖେ ରାତି ପାହିଗଲାଣି। ଶୁକ ପିକ ଦେଲେଣି ଡାକ, ଗଗନରେ ରାବିଲେ କାକ।
ଶୁକ ପିକ ଦେଲେଣି ଡାକ, ଗଗନରେ ରାବିଲେ କାକ।
ପୂର୍ବ ଦିଗ ହେଲା ଉଜ୍ଜଳ,
ପୂର୍ବ ଦିଗ ହେଲା ଉଜ୍ଜଳ।
ଉଦେ ହେଲେଣି ନୀଲମଣି।
ପ୍ରଭାତରୁ ଯଶୋଦା ରାଣୀ ଡାକୁଛନ୍ତି ଶ୍ରୀ ବେଣୁ ପାଣି, ପ୍ରଭାତରୁ ଯଶୋଦା ରାଣୀ।
ମୋ ଧନ, ଶୁକ ସାରି କୋଇଲି ମାନେ ଡାକ ଦେଲେଣି, ଆକାଶରେ କୁଆ ରାବିଲେଣି, ପୂର୍ବ ଦିଗ ଉଜ୍ଜଳ ହେଇଗଲାଣି ଧନ, ଦିନମଣି ସୂର୍ଯ୍ୟ ଉଦୟ ହେଲେଣି, ଏଥର ତ ଉଠି ପଡ଼େ। ଶଯ୍ୟା ତେଜି ମାର୍ଜନା ସାର, ବେଳ ହେଉ ଅଛି ଉଛର।
ଶଯ୍ୟା ତେଜି ମାର୍ଜନା ସାର, ବେଳ ହେଉ ଅଛି ଉଛୁର।
ବେଗେ ଯିବୁ ଗୋଧନ ନେଇ,
ବନେ ଯିବୁ ଗୋଧନ ନେଇ।
ବ୍ରଜ ସୁତ ଡାକ ଦେଲେଣି,
ପ୍ରଭାତରୁ ଯଶୋଦା ରାଣୀ ଡାକୁଛନ୍ତି ଶ୍ରୀ ବେଣୁ ପାଣି, ପ୍ରଭାତରୁ ଯଶୋଦା ରାଣୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଆମେମାନେ ଚର୍ଚ୍ଚା କରୁଥିଲେ କୃଷ୍ଣକୁ ଉଠାଇବା ପାଇଁ ଯଶୋଦା ମାତା କେତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି। କନ୍ୟା, ଶଯ୍ୟା ତେଜି ମାର୍ଜନା ସାର, ଉଛର ବେଳ ହେଇଗଲାଣି, ବନକୁ ଗୋଧନ ନେଇକି ଯିବୁ ନା ଧନ? ବ୍ରଜ ପୁଅମାନେ ସବୁ ସାଙ୍ଗସାଥିମାନେ ଆସି ଡାକ ଦେଲେଣି, ତାପରେ ଯାଇ କୃଷ୍ଣ ଉଠନ୍ତି। କିନ୍ତୁ ଆଜି ଟାର୍ଗେଟରେ ଗୋପୀମାନଙ୍କ ଘର ଅଛି, ତେଣୁ କୃଷ୍ଣକୁ ଆଜି ଉଠେଇବାକୁ ପଡ଼ିନି। ଦଧି ମନ୍ଥନ ନିନାଦେଇ ତ୍ୟକ୍ତ ନିଦ୍ର ପ୍ରଭାତେ, ସକାଳୁ ଦଧି ମନ୍ଥନର ଘରଘର ନାଦରେ ନିଦକୁ ତ୍ୟାଗ କଲେ। ଯଶୋଦା ମାତା ଆଜି ଜାଣିନାହାନ୍ତି କୃଷ୍ଣ ଉଠି ପଡ଼ିଛନ୍ତି। ନିଭୃତ ପଦମଗାରಂ ବଲ୍ଲବୀନାଂ ପ୍ରବିଷ୍ଟ, ପାଦ ଚାପି ଚାପି ଗୋପୀଙ୍କ ଘରେ ପ୍ରବେଶ କଲେ। କିନ୍ତୁ ପାହାନ୍ତିଆ ପହର, ମାନେ ସକାଳ ହେବାକୁ ଯାଉଥିଲା, ଦଧିମନ୍ଥନର ଘର ଘର ନାଦ ହେଲା, କୃଷ୍ଣ ଉଠି ପଡ଼ିଲେ। ନିଦ୍ରା ଭାଙ୍ଗିବା ମାତ୍ରେ ଯଶୋଦା ମାତାଙ୍କର ଲକ୍ଷ୍ୟରେ ଗୋପୀଙ୍କ ଘରେ ପ୍ରବେଶ କଲେ। ସଖୀ କହୁଛନ୍ତି, ଜଣେ ଗୋପୀ କହୁଛି, ସଖୀ କ'ଣ କହିବି, ମୁଁ ସେପଟେ ଦଧି ମନ୍ଥନ କରୁଥିଲି, ଏପଟେ ସେ ମୋ ଘରକୁ ପ୍ରବେଶ କଲା। ଅତ୍ୟନ୍ତ ସନ୍ତର୍ପଣର ସହିତ ପାଦ ଚାପି ଚାପି ଲହୁଣୀ ଭଣ୍ଡାର ଆଡ଼କୁ ଯାଉଛି, ମୁଁ ଦେଖୁଛି। କିନ୍ତୁ ସେଠି ଅନେକ ଦୀପ ଜଳୁଛି, ପାହାନ୍ତିଆ ପହର, ପୁରା ସିନ୍ଦୁରା ଫାଟିଲାଣି ସିନା ପୁରା ଉଜ୍ଜଳ ହେଇନି। ତେଣୁ ମୁଁ ଦେଖୁଛି, କନ୍ୟାକୁ କିନ୍ତୁ ଭୟ ଲାଗିଲା, ଦୀପ ଜଳୁଥିବା ଯୋଗୁଁ କାଳେ କିଏ ଦେଖିଦେବ। ତେଣୁ ସେ ସବୁ ଭୟକୁ ଦୂର କରିବା ପାଇଁ ସବୁ ଦୀପମାନଙ୍କୁ ନିଜ ମୁଖାର ବିନ୍ଦର ସୁରଭିତ ଶ୍ୱାସ ଦ୍ୱାରା ଫୁଙ୍କି ଦେଇ ସବୁକୁ ଲିଭେଇ ଦେଲା, କାଳେ ମୋତେ କିଏ ଦେଖି ନ ଦେଉ। କିନ୍ତୁ ସବୁ ଦୀପକୁ ଲିଭେଇବା ପରେ ନିଶ୍ଚିନ୍ତ ହେଇକି ଲହୁଣୀ ଖାଇବାକୁ ଲାଗିଲେ। କିନ୍ତୁ ସଖୀ, ତାର ସେ ଉଜ୍ଜଳ ନୀଳମଣିର ଶରୀର ଦ୍ୱାରା ଯେଉଁ ପ୍ରକାଶ, ତାର ଅଙ୍ଗରେ ଶୋଭା ପାଉଥିବା ମଣି ମାଣିକ୍ୟ ଜ୍ୟୋତି ଦ୍ୱାରା ଯେଉଁ ପ୍ରକାଶିତ ସେଇ ସୁନ୍ଦର ରୂପ ଲାବଣ୍ୟ ଆଉ ସୁନ୍ଦର ଲହୁଣୀ ଚୋରି ଲୀଳାକୁ ମୁଁ ଦେଖି ଦେଖି ଆନନ୍ଦ ନେଉଥିଲି। ଅର୍ଥାତ୍ ସଖୀମାନେ ଅଭିଯୋଗ କରନ୍ତି ଜଣେ ସଖୀଙ୍କ ଆଗରେ କିମ୍ବା ଯଶୋଦାଙ୍କ ଆଗରେ, ମାନେ ଇଏ ଅଭିଯୋଗର ପର୍ବ ନୁହଁ, ବରଂ ଯଶୋଦା ମାତା ପ୍ରତ୍ୟେକଙ୍କ ଘରକୁ ଯାଇପାରନ୍ତିନି, ପ୍ରତ୍ୟେକ ଘରେ କୃଷ୍ଣ କ'ଣ ଲୀଳା କରନ୍ତି ଜାଣିପାରନ୍ତିନି। ନିଜ ଘରେ କରିବା ଲୀଳାକୁ ତ ଯଶୋଦା ମାତା ଜାଣନ୍ତି ଆଉ ରସ ଆସ୍ୱାଦନ କରନ୍ତି। ତେଣୁ ଗୋପୀମାନେ ନିଜ ନିଜ ଘରେ ଲୀଳାକୁ ଯାହା କରିଥାନ୍ତି କୃଷ୍ଣ ସେଇ ଲୀଳାକୁ ଆସ୍ୱାଦନ କରେଇବା ପାଇଁ ଯଶୋଦା ମାତାଙ୍କୁ ଅଭିଯୋଗ କରନ୍ତି। ତେବେ କେହି ଜଣେ ସଖୀ ଯଶୋଦା ମାତାଙ୍କ ପାଖରେ କହୁଛି, ଯଶୋଦେ, ତୋ ପୁଅର କଥା ନ କହିଲେ ଭଲ। ପୁଅ ଗୋପପୁରରେ ଷଣ୍ଢ ହେଇଛି, ନାନା ପ୍ରକାର ଅନ୍ୟାୟ କରୁଛି, କିଏ କିଛି କହିବାକୁ ନାହିଁ, କ'ଣ କରାଯିବ ଯଶୋଦେ, ନ କହିଲେ ଭଲ। ଏତେ ଅଝଟ କଲାଣି, ଆଉ ବ୍ରଜପୁରରେ ତ ଆଉ ରହିହେବନି। ତମର ସମ୍ଭାଳ ତୋର ଘର ଦ୍ୱାର, ଆମ୍ଭେ ନଥିବୁ ଗୋପପୁର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହେ ଯଶୋଦେ, ତୋର ଗୋପପୁରକୁ ସମ୍ଭାଳେ, ଆମେ ଆଉ ଘର ଦ୍ୱାର ଛାଡ଼ିକି ଗଲୁ, ଗୋପପୁରରେ ଆଉ ରହିବୁନୁ। କାରଣ ସିଏ ଯାହା କରୁଛି ନ କହିଲେ ଭଲ। ଆଉ ଜଣେ ସଖୀ କହିଲେ, ଯଶୋଦେ ନନ୍ଦରାଣୀ, କ'ଣ କହିବି ତୋ ପୁଅର କଥା, ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ନୀଳମଣିର ଏତେ ଅଝଟ ହେଇଗଲାଣି, ତା କଥା ନ କହିଲେ ଭଲ। ଯଶୋଦା ପଚାରିଲେ, କାହିଁ କ'ଣ ହେଇଛି, କ'ଣ କରିଛି କହୁନ? ସଖୀ କହିଲେ, ଯଶୋଦେ, ଆଜିଠୁ ଅନେକ ଦିନ ହେଲା ବ୍ରଜରେ ଆଉ କ୍ଷୀର ଦୁଆଁ ହେଉନି। କହିଲେ, ଆଚ୍ଛା, କ୍ଷୀର ଦୁଆଁ ନହେଲା ଗାଈ କ୍ଷୀର ଦେଉନଥିବ କିମ୍ବା ବାଛୁରୀ ପିଉନଥିବ, କିନ୍ତୁ ନୀଳମଣିର କ'ଣ ଦୋଷ ମୋତେ କାହିଁ କହୁଛ? କ'ଣ କହିବୁ ଯଶୋଦେ, ଏଇଥିପାଇଁ କ୍ଷୀର ଦୁଆଁ ହେଉନି, ଅଦୁଗ୍ଧ ଦୁଗ୍ଧେଷୁ ଗବାମ ଗଣେଶୁ। ଆମେ ଯେତେବେଳେ ଯାଉ ଗୋଠକୁ, ଗଲା ପୂର୍ବରୁ କନ୍ୟା ସେଇ ଜାଗାରେ ଶହ ଶହ ସଖାକୁ ନେଇକି ପହଞ୍ଚି ଯାଇଥାଏ। ତେବେ କ'ଣ କରିଛି ନୀଳମଣି, କ'ଣ କରେ, କାହିଁକି କ୍ଷୀର ଦୁଆଁ ହୁଏନି, ସେ ବିଷୟରେ ଚର୍ଚ୍ଚା କରିବା। ସଖୀମାନେ କହୁଛନ୍ତି, ଯଶୋଦେ, ଆମେ ଗୋଷ୍ଠରେ ପହଞ୍ଚିବା ପୂର୍ବରୁ ସକାଳୁ ସକାଳୁ ପହଞ୍ଚିଯାଏ ଆଉ ବାଛୁରୀମାନଙ୍କୁ ସିଧା ଖୋଲିଦିଏ। ଯାହା ବାଛୁରୀମାନେ ଆନନ୍ଦରେ ସମସ୍ତେ କ୍ଷୀର ପିଇ ଦିଅନ୍ତି। ଏପଟେ ଆମେ ଘର ଛାଡ଼ିକି ଗଲାବେଳୁ, ଆମ ଗୋପମାନେ ଗଲାବେଳକୁ ବାଛୁରୀମାନେ କ୍ଷୀର ପିଇ ଦେଇଥାନ୍ତି। ଆଉ ପହ୍ନାରେ କ୍ଷୀର ଅଛି ଯେ କ୍ଷୀର ଦୁଆଁ ହେବ। ତେଣୁ ବ୍ରଜରେ କ୍ଷୀର ଦୁଇଁବାଟା ହିଁ ବନ୍ଦ ହେଇଯାଇଛି। ସମୟ ଭୂୟ କ୍ରିୟତେ ଯଦାବା। ଆଉ ଆମେମାନେ ସମୟରେ କରିବା ପାଇଁ ତ ଚାହୁଁଛୁ, ଜଲ୍ଦି ଜଲ୍ଦି ଯାଉଛୁ, ସେ କିନ୍ତୁ ସୁଯୋଗ ଦିଏନି। ଏପଟେ ବାଛୁରୀ ଫିଟେଇ ଦିଏ କି ବତ୍ସାନ ମୁଞ୍ଚନ କ୍ୱଚିତ ସମୟେ କ୍ରୋଶ ସଞ୍ଜାତ ହାସ। ତେଣୁ ସଖୀ, କ'ଣ କରିବୁ ଯଦି ଏପଟେ ସବୁ କ୍ଷୀର ଯାହା ଦହି ଦୁଧ ସର ଥିବ ସବୁ ଚୋରି କରିକି ଖାଉଛି, ଆଉ ସେପଟେ ପୁଣି ଯାଇ ବାଛୁରୀକି ଫିଟେଇ ଦେଉଛି। ଘରେ ନଥାଉ ଯେତେବେଳେ ଚୋରି କରଇ ଅବହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିକା ଦଉଡ଼ି କାଟି ଦେଇ ଲବଣୀ କାନ୍ଥେ ଲେପୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମେ ଯେତେବେଳେ ଘରେ ନଥିବୁ, ଯମୁନାକୁ ଯାଇଥିବୁ କି କୁଆଡ଼େ ଯାଇଥିବୁ, ସେତେବେଳେ ଚୋରି କରିବ, ଲହୁଣୀ ନିଜେ ଖାଆନ୍ତା ଅଲଗା ଅଲଗା କଥା, ସେ କାନ୍ଥରେ ଲେପୁଛି।
ନତୁବା ବିଲେଇମାନଙ୍କୁ, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛି। ଯଦି ଆମେ ପଚାରୁ, କହ୍ନେୟା, ଏ ମାଙ୍କଡ଼ମାନଙ୍କୁ କିଏ ଖାଇବାକୁ ଦେଉଛି, ଲହୁଣୀ କାହିଁ ଖାଇବାକୁ ଦେଉଛୁ ବୋଲେ, କହ୍ନେୟା ଉତ୍ତର ଦିଏ, ଯିଏ ତିଆରି କରିଛି। ଆଉ ଶିକା ଦଉଡ଼ି କାଟିଦେଇ ଯଦି ବିଚାର କରି ଦେଖିବ ଶିକା ଲାଗିଛି, ଶିକାରେ ରଖା ହେଇଛି, ତାହେଲେ ଦଉଡ଼ି କାଟି ଦେଇକି ଲବଣୀ କାନ୍ଥେ ଲେପୁଥାଇ, ସବୁ ଲବଣୀ ସେଠୁ ବାହାର କରିଦେବ, କାନ୍ଥରେ ଲେପୁଥିବ। ଆଉ ଯଦି କିଏ ହାଣ୍ଡି ଖାଲି କରିଦେଇକି ଯଦି କିଛି ରଖିନି, ତାହେଲେ ସେ ହାଣ୍ଡି କୁଣ୍ଡିକି ସବୁ ବାଡ଼େଇକି ଭାଙ୍ଗିଦେବ। ଯଶୋଦା କ'ଣ କହିବୁ, ତାର ଏତେ ନଟଖଟ ହେଇଗଲାଣି କି ସିଏ ଏତେ ନଟଖଟ ହେଇଗଲାଣି, ଯଦି ଯାହାର ହାଣ୍ଡିରେ ଧରାଯାଉଥିବ ଶିକା କାଟିକି ଖାଇବ, ଖାଇସାରିଲା ପରେ ସବୁକିଛି ଖାଇକି ଖାଲି କରିଦେଇକି ସେଇ ଆଟିକାରେ ମାଠିଆରେ ପୁଣି ଏକ କରିଦେଇକି ଛାଡ଼ିଦେଇକି ପଳେଇବ। ଶୋଇଲା ପୁଅକୁ କନ୍ଦାଏ, ଶୋଇଥିବା ପୁଅକୁ କନ୍ଦେଇଦେବ, ଚିମୁଟିକି ଉଠେଇଦେବ। ଆଉ ଯଦି କାନ୍ଦିଲା ପରେ ଆମେ ଗୋଡ଼େଇକି ଯିବୁ, କାମ କରୁଥିବୁ, ସେତେବେଳେ ଆମକୁ ମୁହଁ ମୋଡ଼ିକି ଖତେଇ ହେବ ଆଉ ଗାଳି ଦେବ। କିନ୍ତୁ ଯଶୋଦେ ସିଏ ବେଳେବେଳେ କିନ୍ତୁ ଏମିତି ମୁରୁକି ହସିଦିଏ, ତା ହସ ଦେଖିଲେ ଆମ ଭିତରେ ଥିବା କ୍ରୋଧ ପୁରା ଶାନ୍ତ ହେଇଯାଏ। ଏବଂ ଚୋରି କରିକି ଖାଇଲା ସମୟରେ ହାତ ନ ପାଇବା ଯୋଗୁଁ ଶିକାରେ ଚଢ଼ିକି କେମିତି ଦହି ମାଖନକୁ ଆଣିଲେ, ଆଉ କେହି ଯଦି ସଖୀମାନେ ତାଙ୍କର ଛୁଆମାନଙ୍କୁ କାହିଁକି ଚିମିଟିଲୁ କି କନ୍ଦିଲୁ ବୋଲି କହିଲେ କ'ଣ ଜବାବ ଦିଅନ୍ତି, ଏସବୁ ବିଷୟରେ ଆମେ ଚର୍ଚ୍ଚା କରିବା ଆଗାମୀ ଏକ ନବୀନ ଅଧ୍ୟାୟରେ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମୋ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ଓ ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ହେ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ବୋଲ ଗୌର ପ୍ରେମାନନ୍ଦେ ବୋଲ ହରି ବୋଲ ହରି ବୋଲ।
ଗୌର ପ୍ରେମାନନ୍ଦେ ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ
ହରି ବୋଲ, ହରି ବୋଲ।
ହରି ବୋଲ ହରି ବୋଲ।
ତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲେ ନିତ୍ୟାନନ୍ଦ ମହାପ୍ରଭୁ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।